ସମସ୍ତଙ୍କୁ ହାପି ଦୀପାବଳି ମୋ ତରଫରୁ ସମସ୍ତଙ୍କୁ, ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ଆଉ ମଙ୍ଗଳମୟ ହେଉ। ଆଉ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋର ସରିଗଲାଣି ସବୁ ସକାଳର ପୂଜାପୂଜି, ଏବେ ଯାଉଛି ଟିକେ ମନ୍ଦିର। ମନ୍ଦିର ଆସିଲେ ଆପଣଙ୍କ ସହିତ କଥା ହେଉଛି। ପୁରା ରାଗିକି ପଞ୍ଚମ ହେଇଗଲେଣି ଅମାବାସ୍ୟାରେ। ଦେଖନ୍ତୁ, ସେମାନେ କେହି ବି ଖାଇନାହାନ୍ତି। ଆମର ରୋଷେଇ କ'ଣ, ଅରୁଆ ଡାଲମା ଖାଲି କରିକି ଦାଣ୍ଡରେ ଦେଲି। ଆଉ ମନ୍ଦିରରୁ ଆସି ଅରୁଆ ଡାଲମା କରିକି ଦାଣ୍ଡରେ ଦେଲି। ଦାଣ୍ଡରେ ଦେଇ ଆସି ମୁଁ ଆଗ ଖାଇଦେଉଛି, କାରଣ ଟିକେ ଗରମ ଗରମ ଅଛି। ମୋ ତଣ୍ଟି ଗୁଡ଼ା ବି ପୁରା ସବୁ ଦରଜ, ତ ଟିକେ ଗରମଟା ବାଜିଲେ ଭଲ ଲାଗିବ। ଆଉ ମୁଁ ଯେଉଁ କାଲି ବି ଚତୁର୍ଦ୍ଦଶୀ ଥିଲା, ଉପାସ, କିଛି ଖାଇନଥିଲି। ମୋତେ ଭାରି ଭୋକ କଲାଣି ଜୋରସେ। ମୁଁ ଆଗ ଟିକେ ଖାଇଦିଏ, ତାଙ୍କ ଅପେକ୍ଷା କରିଥିଲି, ସେ ଆସିଲେ ସବୁ ଖାଇବେ। ମୁଁ ଆଜି ଖାଇଦେଉଛି, ଦାଣ୍ଡରେ ଦେଇକି ଆସି ମୁଁ ଆଜି ଖାଇଦେଲି। ମୁଁ ଖାଇକିନା ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଠି ତାୱା ବସେଇଛି, ପିଠା ଟିକେ କରି ବାପା ଖାଇବେ, କାରଣ ବାପା ଅରୁଆ ଜମା ଖାଉନାହାନ୍ତି, କହୁଛନ୍ତି ମୋ ପେଟ କ'ଣ ହେଉଛି। ଅରୁଆ ଜମା ଖାଉନାହାନ୍ତି, କହୁଛନ୍ତି ପେଟ କ'ଣ ହେଉଛି। ଏଇଠି ଶାଗ ବସେଇଛି, ଶାଗଟା ହେଇଯିବ, ପିଠାଟା ତାଙ୍କୁ ଦେଇଦେବି। ମୁଁ ତ ଖାଇ ଦେଇଛି। ମୋ ଇଏ ଦେଖନ୍ତୁ, ହେଇ ହାଇ କହିଦେଲି, ହାଇ କହିଦେ। ଇଏ ମୋ ନାତୁଣୀ, ତାକୁ ଭୋକ କଲାଣି, କହୁଛି ମୋ ପାଇଁ ପାମ୍ପଡ଼ ଛାଣ। ତା ଅଜାକୁ କହିଲା, ପାମ୍ପଡ଼ ନଥିଲା, କହିଲା ପାମ୍ପଡ଼ ଆଣ ଅଜା, ମୁଁ ଖାଇବି। ତ ସେଇ ମୋ ପାମ୍ପଡ଼ ଛାଣିଦେଲି, ସେ ବି ଖାଇଦେବ। ଆଉ ଆମ ପୁଅକୁ ବି, ମୋ ପୁଅ ବି ଖାଇନି, ସିଏ ଖାଇଲେ ମୋ ପୁଅ ଯାଇ ଖାଇବାକୁ ବସିବ, ମୁଁ ତାକୁ ଖୋଇଦେବି। ଇଏ ଖାଇନି ବୋଲି ସେ ଖାଇବା ପାଇଁ ବସୁନି। ମୁଁ ଯାଉଛି ଆଉ ବାପା ପାଇଁ ପିଠା ପିଠା କରିଦେ। ହାଁ ହାଁ।
ସିଏ ଖାଏ, ମୁଁ ଖାଇଲେ ସିଏ ଖାଏ, ନହେଲେ ଖାଏ।
କହୁଛି ମୁଁ ଖାଇଲେ ସିଏ ଖାଇବ, ନହେଲେ ଖାଇବନି। ଛୁଆଙ୍କ ଛୁଆ ସାଙ୍ଗରେ ଛୁଆ ଭାବ। ସେ ତାର ତାଙ୍କୁ କରିଦେ, ମୁଁ ବାପାଙ୍କ ପାଇଁ କରିଦେଇଦି, ତାପରେ ତାଙ୍କ କଥା ବୁଝେ। ଏତେ ଟଙ୍କାର ବାଣ ଆଣ, ଆମ ଘରେ 1000 ଟଙ୍କାର ବାଣ ଆସେ।
ବାପା 10ଟା ଦବ।
2000 ଟଙ୍କା।
2000 ଟଙ୍କାରେ, 3000 ଟଙ୍କାରେ ବାଣ ଆଣିବ, ଫୁଟଉଛ।
କ'ଣ?
ଏତେ କମ?
ରସୁଣ ବାଣ, ରସୁଣ ବାଣ ଟିକେ ଆଣିଲେ ଦେଖିବ।
ନାହିଁ ବା।
ସରିଯାଇ।
ସେ ଯଦି ପଟେ ଟିକେ ପଛକୁ କରିଦେ, ବହୁତ ଆଗକୁ ହେଇଯାଇଛି। ଏତେ
ତୁ ନେ ନା, ତୁ ନେ ନା, ନେ ନା ବାବା, ରହ, ମୁଁ ନେଇଯିବି। ଆରେ ମୁଁ ନେବି, ସେଗୁଡ଼ା ସବୁ ଯିବନି, ଥାଉ ସେତିକି।
ଜଳା ନହେଲେ ମୁଁ ଉପରକୁ।
ଏଇଠି ଗୋଟେ ଥାଉ, ଯାଇନି। ବନ୍ଦ କର। ହାଏ, ଦେଖନ୍ତୁ, ଆମର ସବୁ ଦୀପ ଲଗେଇଦେଲୁ ସମସ୍ତେ, କିନ୍ତୁ ଲିଚୁ ପକେଇଛନ୍ତି, ଆମର ଲିଚୁ ପକେଇନୁ, ଦୀପ ସବୁ ଲଗେଇ ଦେଇଛୁ। କିଛି ଦେଖାଯାଉନି, ଦେଖନ୍ତୁ। ଆମେ ସବୁ ଲଗେଇ ଦେଇଛୁ ଦୀପ।
ପଡ଼ିବ ଆଗେ ଥୋ। ହୁଁ, ଉଠ ଯା। ହଁ ବାବା, ଲଗେଇ ପାରୁନୁ ଏଇଟା ପାଗଳି। ହେ।
ଲଗେଇ ମତେ ପାଗଳି କରିଛି। କେତେ ସମୟ ବୁଲୁଛୁ ତ?
ହୁଁ।
ଏଇଟା ବଢ଼ିଆ ବୁଲିଲା। ମୋ ସାଇ, ସାଇ ଲଗେଇଛୁ? ସାଇକା ହାପି ଦିୱାଲି, ହାପି ଦିୱାଲି। ସେଟା ଜଳି ଯାଇଥିଲା ଧନ।
ଜଳି ଯାଇଛି, ହବନି। ସେ ତେଲୁଣି ଜଳି ତାକୁ ନେଇ ଲଗଉଛି। ଟୋକା ପକ୍କା ଅଛି। ରେଜା, ଏ ରେଜା, ନାନା ପଳେଇଲାଣି। ତଳୁ ଚାଲ, ଯିବା ତଳୁ ଚାଲ। ହଁ, ଯାଉଛି। ଆସ ଆସ। ର ର ର ର।
ଗୋଡ଼ରେ ପଇଲା।
ପଇଲା ଗୋଡ଼ରେ। ପଳା ତୁ, ପଳା।
ପଳେଇ, ତାକୁ ଧରିଛୁ ଫେଣି ତୁ। ପାଗଳ ଭଳିଆ ହଉଛି। ହଁ, ଗୋଟେ ମିନିଟ୍ ମୋର
ମୋର ମତେ ବଡ ବା, ଦେଖୁନ। ଗୋଟେ ମିନିଟ୍ କେମିତି କଣ ତୁମ ଦେଖିଲ କେତେ ବଡ ବା।
ବରି।
ହଁ।
ହଁ।
ମାଡ଼ି ଦଉଛ କଣ?
ଅଛି ନିଆଁ ଭିତରେ।
ଅଛି, ନିଆଁ ଅଛି।
40 ଟଙ୍କା ବେକାର ନା।
ତମେ ହଁ, ସେଇ ଘରେ ଗୁରା ଆଣିଥିଲେ ଭଲ ହେଇଥାନ୍ତା। ପଳେଇ ଆସ, ପଳେଇ ଆସ।
ଯା।
ସରିଗଲା ପଇସା।
ଯା, ଏତେ ବଢ଼ିଆ ଲାଇଟିଂ।
ସେଟା ଫାଟେ, ବାଗେଇକି ଧୂଆଁ ବାହାରୁ ତା ଦେହରୁ।
ସେଗୁଡ଼ା ମୁଁ କାହିଁ ଧରିବି?
ଦେଖନ୍ତୁ, ଆମେ ଛାତ ଉପରେ ବାଣ ଫୁଟେଇକି ଆସିଲୁ। ତ ସେ ଘଡ଼ି ଯେଉଁ ଗୁରା ଥିଲା, ସେ ମାଟି ଘଡ଼ି ଗୁରା, ସେଥିପାଇଁ ଆମକୁ ଡର ଲାଗିଲା। ଆମେ କହିଲୁ ନା, ଆମେ ଫୁଟେଇ ପାରିବୁନି ସେଗୁଡ଼ା, ସେ ଫାଟେ। ଆଉ ତ ସେଥିପାଇଁ ତାଙ୍କୁ ସିଏ ଆସିଥିଲେ ଘରକୁ, ମୁଁ କହିଲି ନାଇଁ, ତୁମେ ଘଡ଼ି ଗୁରା ଲଗେଇଦିଅ ଆଉ ଦାଣ୍ଡରେ ଲଗେଇଦିଅ, ଛାତ ଉପରେ କୁଆଡ଼େ କ'ଣ ହେବ। ସେଇଆକୁ ସେ ଲଗାଉଛନ୍ତି। ଆଉ ସେଠି ବାପା ବି ଠିଆ ହେଇଛନ୍ତି, ବାପାଙ୍କର ମୋର ଠିଆ ହେଇଛୁ। ବାପା ପଚାରୁଛନ୍ତି ଏଗୁଡ଼ା କ'ଣ? ମୁଁ କହିଲି ଘଡ଼ି ଗୁରା ଏଗୁଡ଼ା। ଦେଖନ୍ତୁ, ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବୁ। ଆଉ ଆଗକୁ କିଛି ଭିଡ଼ିଓ ବନେଇ ବି ପାରୁନି, କାରଣ ବହୁତ ସାରା କାମ ଅଛି, କ'ଣ କରିକି ଆମର ଅଛି ଦାଣ୍ଡରେ ଦେବି। ତ ସେଥିପାଇଁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଦେଖନ୍ତୁ, ଆଉ ଗୋଟେ ଘଡ଼ି ଶେଷ, ଆଉ ମୋ ଭିଡ଼ିଓ ବି ଶେଷ।